ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର 69ତମ ଅଙ୍କ, ସିଂହ ଏକ ଦିନ। ଆଜି ରବିନାରାୟଣ 7ଟା, ସକାଳ 7:58ରେ ଅଶ୍ଳେଷା କର୍କଟରୁ ମଘା ସିଂହକୁ ପ୍ରବେଶ କରିବେ। ସୂର୍ଯ୍ୟ ନାରାୟଣଙ୍କର ଇଏ ହେଉଛି ତାଙ୍କର ସ୍ୱଗୃହ। ସ୍ୱଗୃହରେ ଅଛନ୍ତି, କେତୁଦେବ ଅଛନ୍ତି। କେତୁଙ୍କ ସହିତ ରବିଙ୍କର ଭଲ ରହେ। ରବି ରାହୁଙ୍କୁ ଭଲ ରିଲେସନ୍ ନୁହେଁ, କିନ୍ତୁ ରବି ନାରାୟଣଙ୍କୁ ଦୃଷ୍ଟି ରାହୁ ଦେଉଛନ୍ତି, କେତୁଙ୍କ ସହିତ ଅଛନ୍ତି। ତାଙ୍କର ନିଜ ଘରେ ରହିଲେ ମଧ୍ୟ କାହାର ଦୃଷ୍ଟି ସବୁ ରହିବ। ସମସ୍ତଙ୍କ ଲାଇଫରେ ମଧ୍ୟ କିଛି ନା କିଛି ଡିଷ୍ଟର୍ବ ହେବେ। ନିଜ ଘରେ ରହିକି ମଧ୍ୟ ଡିଟାଚ୍ ରହିବେ, ଘର ଲୋକ ସହିତ କନେକ୍ସନ୍ ଭଲରେ ହେଇପାରିବେ ନାହିଁ। ଏ ମାସର ଅଧିପତି ହେଉଛନ୍ତି ଶନିଦେବ। ଏ ସଂକ୍ରାନ୍ତିର ନାମ ହେଉଛି ଧ୍ୱାଙ୍ଖୀ। କୁମାର ବୟସ, ଭୂତ ଜାତି। ସଂକ୍ରାନ୍ତି ପୁରୁଷ ୟେଲୋ କଲର ବସ୍ତ୍ର ପରିଧାନ କରିକି, ରୂପା ପାତ୍ରରେ କ୍ଷୀରି ପାନ କରିକି, ବ୍ୟାଘ୍ର ବାହନରେ ଖଡ଼ଗ ହସ୍ତରେ ଧରିକି, ପଶ୍ଚିମ ମୁଖା ହେଇକି ଉତ୍ତରକୁ ଗମନ କରିବେ। ଏଇ ଯେଉଁମାନଙ୍କର ନକ୍ଷତ୍ର ଅଛି 13 ନକ୍ଷତ୍ର, ମାନେ ହସ୍ତାକନ୍ୟା 13, 14 ନକ୍ଷତ୍ର, 1, 25, 26, 27 ନକ୍ଷତ୍ର ଯେଉଁମାନଙ୍କର ଅଛି, ଆପଣଙ୍କ ପାଇଁକି ଏଇ ମାସ ଟିକେ ଡିଫିକଲ୍ଟ ଅଛି, କେୟାରଫୁଲ୍ ରହିବେ। ସଂକ୍ରାନ୍ତିରେ ଆପଣ ହୋମ କରିପାରିବେ। ଓಂ ନମ ଭଗବତେ ବାସୁଦେବାୟ ନମ, ଏଇ ମନ୍ତ୍ର ମଧ୍ୟ ଜପ କରନ୍ତୁ। ସଂକ୍ରାନ୍ତିରେ କିଛି ଦାନ କରନ୍ତୁ। ଗୁଡ଼ ଦାନ, ନଡ଼ିଆ ଦାନ, ଡ୍ରାଇ ଫ୍ରୁଟ୍ ଦାନ କଲେ ବହୁତ ଭଲ ହେଇଥାଏ। ଡାଳିମ୍ବ ଫଳ ସବୁ ଦାନ କରିପାରିବେ। ସଂକ୍ରାନ୍ତିରେ ଆପଣ ହୋମ ମଧ୍ୟ କରିପାରିବେ। ସଂକ୍ରାନ୍ତିରେ ଆପଣ ସ୍ପେଶାଲି ବୃଷଭଙ୍କୁ ମଧ୍ୟ କିଛି ଖାଇବାକୁ ଦିଅନ୍ତୁ, ଗୁଡ଼ ରୁଟି ଖାଇବାକୁ ଦିଅନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କିଛି ନା କିଛି ଲାଘବ ହେବ ବା କିଛି ଲାଭ ମିଳିବ। ଝଡ଼ ବର୍ଷା ଏଇ ସଂକ୍ରାନ୍ତିରେ ବହୁତ କିଛି ହେବ, କାରଣ ହଠାତ୍ କିଛି ଘଟିବ ସବୁ। ରାହୁଙ୍କର ଦୃଷ୍ଟି ଅଛି ଯେହେତୁ, ଶୁକ୍ରାଚାର୍ଯ୍ୟ ନିଚରେ ଅଛନ୍ତି। ଯେତେବେଳେ ରବି ନାରାୟଣ ଆସିବେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରକୁ, ଏଇଟା ଶୁକ୍ରଙ୍କ ନକ୍ଷତ୍ରକୁ, ସେତେବେଳେ ସବୁ ଶସ୍ତା ଏଣ୍ଟରଟେନମେଣ୍ଟ କରିବାକୁ ଇଚ୍ଛା ହେବ। ଏଥିରୁ ନିବୃତ୍ତ ରହିଲେ ବହୁତ ଭଲ। କିଛି ଶସ୍ତା ଏଣ୍ଟରଟେନମେଣ୍ଟ ସବୁ କରିକି, କିଛି ନହେଲେ କିଛି ଅନଲାଇନରେ ଏପଟ ସେପଟ ଜିନିଷ ପକେଇକି ଏସବୁ ନ କରିବା ପାଇଁ ଚେଷ୍ଟା କରନ୍ତୁ। ଶୁକ୍ର ଆପଣଙ୍କର ନିଜର ଖରାପ ବି ହେଇଯିବେ। ଶୁକ୍ର ହେଲେ ଗୋଟେ ପୁରୁଷର ୱାଇଫ୍କୁ କୁହାଯାଏ। ୱାଇଫ୍କୁ ଏଇ ସମୟରେ ଖରାପ ବ୍ୟବହାର ଦେଖେଇବେ ନାହିଁ। ଶୁକ୍ର ଡ୍ୟାମେଜ୍ ହେଲେ ଖୁସି ବି ଡ୍ୟାମେଜ୍ ହେବ, ବିଜନେସ୍ ବି ଡ୍ୟାମେଜ୍ ହେବ। ଏଥିପାଇଁକି ଏଇ ସମୟରେ ଯେତେବେଳେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ରକୁ ଆସିବେ ରବି ନାରାୟଣ, ସେଟା କେତେବେଳେ ଆସିବେ ଆପଣ ଜାଣିପାରିବେ ଯେତେବେଳେ ଆପଣଙ୍କର ଇଚ୍ଛା ହେବ ଯେ ସବୁ ଶସ୍ତା ଏଣ୍ଟରଟେନମେଣ୍ଟ କରିବା ପାଇଁ କି ସ୍ତ୍ରୀ ସହିତ ଝଗଡ଼ା କରିବା ପାଇଁ, ସେତେବେଳେ ଜାଣିଦେବେ। ଏ ଖୁବ୍ କମ୍ ସମୟ ପାଇଁ ରହିବେ, ନ କରିବା ପାଇଁକି ଚେଷ୍ଟା କରନ୍ତୁ। କିଛି ମିଠା ଦାନ କରନ୍ତୁ ଛୋଟ ଛୋଟ କୁମାରୀ କନ୍ୟାକୁ, ଆର ହେଉଛି ପ୍ରତିକାର। ଆପଣ ଆଜି ସଂକ୍ରାନ୍ତି ଦିନ, ସେଇଦିନ ବେଶୀ ମହାଦେବଙ୍କ ପାଖରେ ପୂଜା କରନ୍ତି, ମହାଦେବଙ୍କର ଆଶୀର୍ବାଦ ନିଅନ୍ତି। ଆପଣ ମହାଦେବଙ୍କ ସହିତ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ସ୍ପେଶାଲ ପୂଜା କରନ୍ତୁ, କିଛି ଦାନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଏଇ ମାସରେ ଆମର ଭାରତର ସ୍ଥିତି ବାହାର କଣ୍ଟ୍ରିରେ ବହୁତ ସମ୍ମାନ ମିଳିବ। ଯେଉଁମାନେ ସବୁ ବ୍ୟାଙ୍କର୍ସ ମାନେ ଅଛନ୍ତି, ମାନେ ପର୍ସନାଲ କରୁଛନ୍ତି, ସେମାନଙ୍କର ଗୋଟେ କିଛି ନେଗେଟିଭ୍ ଜିନିଷ ପର୍ଦ୍ଦାଫାଶ ହେବ। ଏ ସଂକ୍ରାନ୍ତିରେ ହଠାତ୍ କୌଣସି ଅପରଚୁନିଟି ଆସିଲେ ଆପଣ ତାକୁ ଦେଖି ଚାହିଁକି ଭଲକରି ତର୍ଜମା କରିକି ଗ୍ରହଣ କରିବେ। ଗୋଟେ କିଛି କେଉଁ ବ୍ୟକ୍ତିଙ୍କୁ ଗୋଟେ କିଛି ଦୋଷ ଲାଗିବ, କଳଙ୍କ ଲାଗିବ, ପଲିଟିକାଲ ଫିଲ୍ଡରେ ଯିଏ ଅଛନ୍ତି। ଆଉ ଏଇ ମାସରେ ବହୁତ କିଛି ଗଭର୍ଣ୍ଣମେଣ୍ଟର କିଛି ଫାସିଲିଟି ମିଳିଯିବ, ଜବ୍ ମିଳିଯିବ ବହୁତ ଲୋକଙ୍କୁ। ପିତାଙ୍କ ସହିତ ଅଧିକ କନେକ୍ଟ ହେବେ, ଆଉ କିଛି ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବ ହେବ। ସେଥିପାଇଁକି ଆଜି ସଂକ୍ରାନ୍ତିର ହୋମ କରନ୍ତୁ, ପରିବାରର ସମସ୍ତେ ପ୍ରସାଦ ରାନ୍ଧିକି ଖାଆନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।